ଫ୍ଲାଗ ଟାୱାରରୁ ଖସିପଡି ଶ୍ରମିକ ଗୁରୁତର। ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି ଆଉ ଏକ ବଡ଼ ଖବର। ପାରାଦୀପ ସମୁଦ୍ର କୂଳରେ ଥିବା ଫ୍ଲାଗ ଟାୱାର କାମ ଚାଲୁଥିବା ବେଳେ ଅଘଟଣ। ପାଖାପାଖି 80 ଫୁଟ ତଳକୁ ଖସିପଡ଼ିଲେ ପାରାଦୀପ ମ୍ୟୁନିସିପାଲିଟି ଅଧୀନରେ କାମ କରୁଥିବା ଠିକା ଶ୍ରମିକ। ତେବେ ସେ ଗୁରୁତର ଆହତ ହେବାରୁ ତାଙ୍କୁ ଅଠରବାଙ୍କି ଥିବା ଚିକିତ୍ସାଳୟକୁ ନିଆଯାଇଛି। ଘଟଣା ସ୍ଥାନରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ସୂଚନା ଅନୁଯାୟୀ, ଆଜି 9ଟା 30 ମିନିଟ୍ ସମୟରେ ପାରାଦୀପ ପୌରପାଳିକା ତରଫରୁ ବାଲିଯାତ୍ରା ପଡ଼ିଆ ବିଜୁ ମିନାର ପାଖରେ ଥିବା ଫ୍ଲାଗ ଟାୱାରର କାମ ଚାଲୁଥିବା ସମୟରେ ସକିଲ ହାସନ ନାମକ ଏକ ବ୍ୟକ୍ତି କାର୍ଯ୍ୟରତ ଥିଲେ। ମାତ୍ର ତାଙ୍କର ଅସାବଧାନତା ହେତୁ ସେ ପାଖାପାଖି 70 ଫୁଟ ତଳକୁ ଚଟାଣ ଉପରେ ଖସି ପଡ଼ିଥିଲେ। ତଳେ ପଡ଼ିବା ପରେ ସେ ସଂଜ୍ଞାହୀନ ହୋଇଯାଇଥିଲେ। ଦୁର୍ଘଟଣା ପରେ ଅଞ୍ଚଳ ଲୋକାରଣ୍ୟ ହୋଇଯାଇଥିଲା। ଠିକ୍ ଏହି ସମୟରେ ଆମ ପ୍ରତିନିଧି ମନୋଜ ଜେନା ସେହି ବାଟ ଦେଇ ଅନ୍ୟତ୍ର ଖବର ସଂଗ୍ରହ କରିବାକୁ ଯାଉଥିଲେ। ତେବେ ଘଟଣାସ୍ଥଳରେ ଆହତଙ୍କ ପାଖରେ କର୍ମଚାରୀମାନଙ୍କ ହୋହଲ୍ଲା ପାଟି ଶୁଣି ସେଠାରେ ପହଞ୍ଚିଥିଲେ ଏବଂ କାଳ ବିଳମ୍ବ ନକରି ତାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ିକୁ ଉଠାଇ ନିଜର କାର ଯୋଗେ ଅଠରବାଙ୍କି ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ସକିଲଙ୍କ ଘର ଭଦ୍ରକ ଜିଲ୍ଲା ହୋଇଥିବା ବେଳେ ସେ ଏଠାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କୁଜଙ୍ଗର ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।